ଘନ କୁହୁଡ଼ି ସହିତ ଶୀତ ଲହରୀ। ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଥିଲେ ମଧ୍ୟ ଘନ କୁହୁଡ଼ି ସହିତ ଶୀତର ଲହରୀ ଅନୁଭୂତ ଦେଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଗତ କିଛି ଦିନ ହେବ ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ରହୁଛି। ଯାତାୟାତ କରୁଥିବା ଯାନବାହନ ଚଳାଚଳରେ ବାଧା ଉପୁଜୁଥିବାରୁ ଲୋକେ ଗାଡ଼ିରେ ଲାଇଟ୍ ଜାଳି ଯାତାୟାତ କରୁଛନ୍ତି। ସକାଳୁ ସକାଳୁ ଲୋକେ ଶୀତର ମଜା ନେବା ପାଇଁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଶୀତରୁ ବର୍ତ୍ତିବା ପାଇଁ ଲୋକମାନେ ଶୀତ ବସ୍ତ୍ର ପରିଧାନ କରୁଛନ୍ତି। ବିଭିନ୍ନ ସ୍ଥାନରେ ଲୋକେ ନିଆଁ ଜାଳି ମେଳି ବାନ୍ଧି ବସୁଛନ୍ତି। ଏବର୍ଷ ଶୀତବସ୍ତ୍ର ବ୍ୟବସାୟ ଅଧିକ ହେଉଥିବାରୁ ବାହାର ରାଜ୍ୟରୁ ଆସୁଥିବା ବୁଲା ବ୍ୟବସାୟୀ ଖୁସି ଅଛନ୍ତି।
କୁହୁଡ଼ିର ଯେନ୍ ମଜାଟା ଅଛେ ଆଜ୍ଞା, ମାନେ ଆମେ ମର୍ଣ୍ଣିଂ ୱାକ୍ରେ ସେଟା ଅନୁଭବ କରୁଛୁଁ ଆଉ ବହୁତ ଭଲ୍ ଶୀତ ହଉଛେ। ଆଉ ଆମେ ବ୍ରିଜ୍ ଉପରେ ଯେନ୍ ପ୍ରତିଦିନ ୱାକ୍ଟା କରୁଛୁଁ ଦୀର୍ଘ 2ରୁ 4 କିଲୋମିଟର, ବହୁତ ଭଲ୍ ଅନୁଭବ କରୁଛୁଁ, ଶୀତର ମଜା ନଉଛୁଁ। ବିନକା ଅଞ୍ଚଳର ବହୁତ ବର୍ଷରୁ ଶୁଣି ଆସୁଛୁ, ଏ ଘନ କୁହୁଡ଼ି ଅନ୍ୟ ଏରିଆ ଅପେକ୍ଷା ଅଧିକ ମାତ୍ରାରେ ଆସୁଛେ, ତାର ଆମେ ମଜା ନେଇକରି ଭଲ ଏନ୍ଜୟ କରୁଛୁ ଆଜ୍ଞା।
ଥଣ୍ଡା ତ ବହୁତ ପରିମାଣରେ ହଉଛେ ଆର୍ କୁହୁଡ଼ି ବି ଡାବିଛେ। ଆଉ ଆମେ ସକାଳେ ମର୍ଣ୍ଣିଂ ୱାକ୍ ଯିବାରେ ଆମକୁ ଡେରି ବି ହଉଛେ, ଜ୍ୟାକେଟ୍ ଫାକେଟ୍ ଟୋପି ପିନ୍ଧିକରି ଯିବାର ପଡୁଛେ। ଲୋକ ବୁଢ଼ା ବୁଢ଼ୀ ମାନେ ବି ନିଆଁ ଜାଲିକରି ରହୁଛନ୍।
यहाँ पे ठंड थोड़ा अच्छा है, इस साल थोड़ा अच्छा है। बाकी 4-5 साल से हम रह रहे हैं, व्यापार ज़्यादा नहीं होता था, पर इस साल हमारा व्यापार भी थोड़ा ठीक चल रहा है और ये 4-5 दिन से ठंड यहाँ पे बहुत अच्छी बढ़ गई है।
ଏଇଟା ତ କୁହୁଡ଼ିଟା ଆରମ୍ଭ ହେଇଛେ 2 ଦିନ ହେଲାନ, ତାର ଆଗରୁ କୁହୁଡ଼ି ନାଇଁ ଥାଇ ଆଉ ଶୀତଟା ହେଇଥିଲା। ଆଉ ବର୍ତ୍ତମାନ ଶୀତ ହେବାର୍ ଲାଗି ମାନେ ଏଇ ଜାଗାରେ ବହୁତ ଯେନ୍ ଆସୁଥିଲେ ମାନେ ମର୍ଣ୍ଣିଂ ୱାକ୍ରେ, ସେମାନଙ୍କର ସଂଖ୍ୟା ଟିକେ କମିଯାଇଛେ। ତଥାପି ବି ବହୁତ ପିଲା ଆମର ମର୍ଣ୍ଣିଂ ୱାକ୍ରେ ସବୁଦିନ ଆସୁଛୁଁ। ଆଉ ଆମେ ସଦାବେଳେ ଚାହେଁସୁ ଯେ ଆମର ମାନେ ଦେହଟା ଫିଟ୍ ରହୁ ବୋଲିକିରି। ଆଉ ଇ ଥଣ୍ଡାରେ ଆବାର୍ ଦ୍ୱାରା ବି ଆମକୁ ଆଉ ଟିକେ ଫୁର୍ତ୍ତି ଲାଗୁଛି, ଆଉ ଟିକେ ଉତ୍ସାହିତ ଲାଗୁଛି।